ଆଜ୍ଞା, ମୁଁ ଭଦ୍ରକ କୁଆଁସରୁ ଆସିଥିଲି। ମୋର ନାଁ ହେଉଛି ଦିଲ୍ଲୀପ ଚାନ୍ଦ। ମୁଁ ଫ୍ରଡ଼୍ ହେଇଛି ମୋ ସାଙ୍ଗରେ, ସାଇବର କ୍ରାଇମ୍। ମୁଁ ବାଜାଜ ଫାଇନାନ୍ସ ଆଉ ହିରୋ ଫାଇନାନ୍ସରୁ ଲୋନ୍ ଉଠେଇଥିଲି ବେପାର କରିବା ଲାଗି, ଗ୍ରୋଥ୍ କରିବା ପାଇଁ। ଆଉ ସେଠୁ ଆସିଲା ପରେ ମୋ ରାତିରେ ମୋ ଆକାଉଣ୍ଟରେ ଡିପୋଜିଟ୍ ହେଲା ପଇସା, ମୁଁ ବି ଦେଖିଲି। ସକାଳୁ ହେବାକୁ ଆକାଉଣ୍ଟରେ ପଇସା ନାହିଁ। ବ୍ୟାଙ୍କକୁ ଗଲି ଯେତେବେଳେ ପଚାରିବାକୁ ପଇସା କୁଆଡ଼େ ଗଲା, ବ୍ୟାଙ୍କ ବାଲା ମୋତେ ଗୋଟେ IFSC code ଧରେଇ ଦେଲେ। କହିଲେ, ଏଇ କୋଡ଼୍ଟା ନିଅ, ତୁମେ ସେଇଠି ଯାଅ। ମାନେ କେଉଁଠି ନା ଆମେ କହିପାରିବୁନି ଏଇ କଥା। ଏ କଥା କହିଲେ। କହିଲା ପରେ ମୁଁ ବହୁତ ଚିନ୍ତିତ ରହିଲି। ତାପରେ ଗୋଟେ ପୁରୁଣା ପାସବୁକ୍ ଥିଲା ମୋ ପାଖରେ, ସେଇକୁ ଅପଡ଼େଟ୍ କଲି। ଅପଡ଼େଟ୍ କଲା ମେସିନ୍ରେ ତାଙ୍କର ଅପଡ଼େଟ୍ କଲା ପରେ ଦେଖିବାକୁ ସିଏ ଯେଉଁ ପିଲା ଇଏ କରୁଛି, ଫ୍ରଡ଼୍ କରିଛି, ସିଏ ହେଉଛି ଚିଣ୍ଟୁ ପ୍ରଧାନ। ଆଉ ସିଏ ଦିଲ୍ଲୀରେ ଗୟା ଡିଷ୍ଟ୍ରିକ୍ଟରେ କି ସିଏ କ୍ୟାସ୍ ୱିଡ୍ର କରୁଛି, ନେଟ୍ ବ୍ୟାଙ୍କିଙ୍ଗ କରୁଛି, NEFT କରୁଛି, ସେ ସବୁ କିଛି ସିଏ କରୁଛି ସେଥିରେ, ସେ ଆକାଉଣ୍ଟରେ। ତେଣୁ ସାଇବର କ୍ରାଇମ୍କୁ ବି କମ୍ପ୍ଲେନ୍ ଦେଇଛି, ପୁଲିସକୁ ବି କମ୍ପ୍ଲେନ୍ ଦେଇଛି 30/4/2024ରେ। ପୁଲିସ ଆଜି ମାସେ ହେଇଗଲାନି, କିଛି ସିଏ ତନଖାନା କରୁନାହାନ୍ତି। ସେ କହୁଛନ୍ତି ଆମେ ଦେଖିବୁ, ଆମ ହାତରେ ତ କିଛି ନାହିଁ, ଏଇଟା ସାଇବର କ୍ରାଇମ୍ରେ ତ ସିଏ, ଆଉ ଆମେ ଥାନାବାଲା ଆମେ କ'ଣ କରିବୁ, ଆମେ ଚଲେଇଛୁ, କହିଲେ ଧରା ପଡ଼ିଲେ କହିବୁ। 5,19,000 ଟଙ୍କା ଯାଇଛି। ମୁଁ ଚାହୁଁଛି ମୋର ପଇସା ରିକଭରି ହେଉ। ଆଉ ମୁଁ ସେ ବ୍ୟାଙ୍କ ବାଲା ମୋତେ ଧମକଉଛନ୍ତି, ଡେଲି ଆସିକି ମୋ ଘରେ ଚାବି ପକାଇଦେବା, ଅମକି କରିଦେବା, ଏମିତି କହୁଛନ୍ତି ଫାଇନାନ୍ସ ବାଲା। ତାଙ୍କ ପଇସାଟା ବି ମୁଁ ସୁଝେଇବି। ମୁଁ କହୁଛି ମୋ ପାଖରେ ତ ଟଙ୍କାଟେ ବି ନାହିଁ। ଏମିତିକି ମୁଁ ସୁସାଇଡ଼୍ କରିବାକୁ 3 ଥର ଯାଇଥିଲି, ଆଟେମ୍ପ ନେଲିନି, ଘରେ ଲୋକ ମୋତେ ଅଟକେଇଲେନି। ମୋର ଆଜ୍ଞା ଦୁଇଟା ଝିଅ, ଛୋଟ ଝିଅ ଗୋଟେ 3 ବର୍ଷର, ଗୋଟେ 9 ମାସର। ଆଉ ଇଏ ଫ୍ୟାମିଲିର ସବୁ ହଇରାଣ ହେଇଯିବ, ସେଇଥିପାଇଁ ମୁଁ ପଇସା ଉଠେଇଥିଲି ଲୋନ୍ କରିବା ପାଇଁ ବେପାର। ଚାକିରି ଫାକିରି ମୋର ତ କିଛି ନାହିଁ, ସେଇ ବେପାରରୁ ଯାହା ଆସୁଥିଲା ମୁଁ ଘର ଚଳୁଥିଲି। ବର୍ତ୍ତମାନ ମୋର ତ ପଇସା ପତ୍ର ବି ନାହିଁ, ଘରେ ଧରିକି ବସିଛି। ବ୍ୟାଙ୍କ ବାଲା ପଇସା ମାଗୁଛି। ମୁଁ ଚାହୁଁଛି ଯେ ମୋ ପଇସା ରିକଭରି ହେଇଗଲା ପରେ ମୁଁ ତାଙ୍କ ପଇସା ବି ସୁଝିଦେବି, ଘର ଫ୍ୟାମିଲି ବି ଚଳେଇମି, ସବୁ ଇଏ କରିବି। ଆଉ ମୋର ତ ସରକାରରୁ କିଛି ତ ଏମିତି ଇଏ ନାହିଁ, ସହଯୋଗ ନାହିଁ, ନା ରେସନ କାର୍ଡ଼ ନା କି କିଛି ସ୍ୱାସ୍ଥ୍ୟ ବୀମା କାର୍ଡ଼ କିଛି ମୋର ନାହିଁ। ତେଣୁ ମୁଁ ଯାହା ଏଇଠୁ ପଇସା ପାଉଥିଲି ଚଳାଉଥିଲି, ଘର ସବୁ କିଛି ମେଡ଼ିକାଲ ଖର୍ଚ୍ଚ ଏନ୍ତେନ ସବୁ ଖର୍ଚ୍ଚ ଏଇଥିରୁ କରୁଥିଲି। ବର୍ତ୍ତମାନ ବେପାର ବି ବନ୍ଦ ହେଇକି ଅଛି ଆଜ୍ଞା। ମୁଁ ଚାହୁଁଛି ପୋଲିସ ମୋ ଭେରିଫିକେସନ୍ କରିକି ମୋ ପଇସାଟା ମୋତେ ରିକଭରି କରିଦିଅନ୍ତୁ, ଆଉ କିଛି ଲୋକ ଇଏ ସାଇବର କ୍ରାଇମ୍ ଠକା ନ ହୁଅନ୍ତୁ, ଆଉ ସାଇବର ସବୁ ଠକକୁ ଧରନ୍ତୁ।